ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆସିଲା ପାସପୋର୍ଟ ରାଙ୍କିଙ୍ଗ ରିପୋର୍ଟ, ପୁଣି ଭାରତ ପଛରେ ପଡ଼ିଲା ପାକିସ୍ତାନ। ପାସପୋର୍ଟ ରାଙ୍କିଙ୍ଗ, ପାକିସ୍ତାନର ସ୍ଥିତି ହେଲା ସଙ୍ଗୀନ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ରାଙ୍କିଙ୍ଗ ଜାରି, ଜାଣନ୍ତୁ କାହାକୁ ମିଳିଛି କେଉଁ ସ୍ଥାନ, ଭାରତର ସ୍ଥାନ କେଉଁଠି ଅଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ଶକ୍ତିଶାଳୀ ପାସପୋର୍ଟର ରାଙ୍କିଙ୍ଗ ପ୍ରକାଶ ପାଇଛି। 2025 ବର୍ଷର ପ୍ରଥମ 6 ମାସ ପାଇଁ ଏହା ପ୍ରକାଶ ପାଇଛି। ହେନଲି ଗ୍ଲୋବାଲ ପ୍ରତିବର୍ଷ ଏହି ତାଲିକା ପ୍ରକାଶ କରେ। ରାଙ୍କିଙ୍ଗ ଏହି ଆଧାରରେ ପ୍ରସ୍ତୁତ କରେ ଯେ ଜଣେ ପାସପୋର୍ଟଧାରୀ ବ୍ୟକ୍ତି ବିନା ଭିସାରେ କେତେ ଦେଶ ଭ୍ରମଣ କରିପାରିବେ। ଏହି ରାଙ୍କିଙ୍ଗ ଅନୁସାରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ପାସପୋର୍ଟ ହେଉଛି ସିଙ୍ଗାପୁରର। ଏହି ତାଲିକାରେ ସିଙ୍ଗାପୁର ପ୍ରଥମ ସ୍ଥାନରେ ଅଛି। ସିଙ୍ଗାପୁର ପାସପୋର୍ଟଧାରୀ ଲୋକମାନେ ଭିସା ବିନା ବିଶ୍ୱର 195ଟି ଦେଶକୁ ଯାତ୍ରା କରିପାରିବେ। ଯଦି 2023କୁ ବାଦ ଦିଆଯାଏ, ତେବେ 2021ରୁ ଏ ପର୍ଯ୍ୟନ୍ତ ସିଙ୍ଗାପୁର ଏହି ତାଲିକାର ଶୀର୍ଷରେ ରହିଛି। ତଥାପି ଗତବର୍ଷ 2024ରେ ଏହା ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ ଏବଂ ସ୍ପେନ୍ ସହିତ ମିଳିତ ଭାବରେ ପ୍ରଥମ ସ୍ଥାନ ପାଇଥିଲା। ଏହାପରେ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଜାପାନ ରହିଛି। ଜାପାନୀ ପାସପୋର୍ଟ ରଖିଥିବା ଲୋକମାନେ 193ଟି ଦେଶକୁ ଭିସା ମୁକ୍ତ ଯାତ୍ରା କରିପାରିବେ। ତେବେ 2024 ମସିହାରେ ଜାପାନ ସିଙ୍ଗାପୁର ଏବଂ ଅନ୍ୟାନ୍ୟ ଦେଶ ସହିତ ଏହା ପ୍ରଥମ ସ୍ଥାନରେ ଥିଲା। 2023 ମସିହାରେ ଏହା ସିଙ୍ଗାପୁରକୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଥିଲା। 2022, 2021ରେ ଏହା ସିଙ୍ଗାପୁର ସହିତ ଏକ ନମ୍ବରରେ ରହିଥିଲା। ଜାପାନ ପରେ ତୃତୀୟ ସ୍ଥାନରେ ଅଛନ୍ତି ଦକ୍ଷିଣ କୋରିଆ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ସ୍ପେନ୍ ଏବଂ ଫିନଲାଣ୍ଡ ଭଳି ଦେଶଗୁଡ଼ିକ। ଏହି ଦେଶଗୁଡ଼ିକର ପାସପୋର୍ଟ ଯେଉଁ ବ୍ୟକ୍ତିଙ୍କ ପାଖରେ ଥିବ, ସେ 192ଟି ଦେଶରେ ଭିସା ମୁକ୍ତ ପ୍ରବେଶ କରିପାରିବ। ବିଶ୍ୱର ଚତୁର୍ଥ ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ସ୍ଥାନରେ Austria, Ireland, Denmark, Luxembourg, Norway, Sweden ଏବଂ ନେଦରଲ୍ୟାଣ୍ଡ ରହିଛି। ସେମାନେ 191ଟି ଦେଶକୁ ଭିସା ମୁକ୍ତ ପ୍ରବେଶ ପ୍ରଦାନ କରିପାରିବେ। ନ୍ୟୁଜିଲାଣ୍ଡ, ପର୍ତ୍ତୁଗାଲ, ସୁଇଜରଲ୍ୟାଣ୍ଡ, ବ୍ରିଟେନ ଏବଂ ବେଲଜିୟମ ପଞ୍ଚମ ସବୁଠୁ ଶକ୍ତିଶାଳୀ ପାସପୋର୍ଟ ସହିତ 190ଟି ଦେଶରେ ଭିସା ମୁକ୍ତ ପ୍ରବେଶ କରାଇପାରିବେ। ଏଥର ଭାରତର ରାଙ୍କିଙ୍ଗ ମଧ୍ୟ ପଞ୍ଚମ ସ୍ଥାନ ତଳକୁ ଖସିଯାଇଛି। ଏହି ତାଲିକାରେ ଭାରତକୁ 85ତମ ସ୍ଥାନ ମିଳିଛି। ଯେତେବେଳେ ଗତ ବର୍ଷ ଦେଶ 80ତମ ସ୍ଥାନରେ ଥିଲା। ଭାରତର ସ୍ଥାନ 2023ରେ 84, 2022ରେ 83, 2021ରେ 90, 2020ରେ 82 ଏବଂ 2019ରେ 82ରେ ଥିଲା। ସେହିପରି ବିଶ୍ୱର ସବୁଠୁ ଶକ୍ତିଶାଳୀ ପାସପୋର୍ଟ ଥିବା ଦେଶ ତାଲିକାରେ ପାକିସ୍ତାନର ସ୍ଥିତି ଅତ୍ୟନ୍ତ ଦୟନୀୟ ରହିଛି। ପାକିସ୍ତାନ 33ଟି ଦେଶକୁ ମାଗଣା ଭିସା ପ୍ରବେଶ ସହିତ 103ତମ ସ୍ଥାନରେ ରହିଛି। ଆଫ୍ରିକୀୟ ଦେଶ ସୋମାଲିଆ, ପାଲେଷ୍ଟାଇନ, ନେପାଳ ଏବଂ ବାଂଲାଦେଶ ପାକିସ୍ତାନ ଅପେକ୍ଷା ଉପରକୁ ଅଛନ୍ତି। ସୋମାଲିଆର ପାସପୋର୍ଟ ନମ୍ବର 102ରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଆସିଲା ପାସପୋର୍ଟ ରାଙ୍କିଙ୍ଗ ରିପୋର୍ଟ, ପୁଣି ଭାରତ ପଛରେ ପଡ଼ିଲା ପାକିସ୍ତାନ। ପାସପୋର୍ଟ ରାଙ୍କିଙ୍ଗରେ ପାକିସ୍ତାନର ସ୍ଥିତି ହେଲା ସଙ୍ଗୀନ। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ହେଲେ ପାସପୋର୍ଟ ବା ଭିସା ଥିବା ଦରକାର। ବିନା ପାସପୋର୍ଟରେ ଯାତ୍ରା କରିବା ସମ୍ଭବ ନୁହଁ। ପ୍ରତିବର୍ଷ କେଉଁ ଦେଶର ପାସପୋର୍ଟ ରାଙ୍କିଙ୍ଗ କେତେ, ସେ ନେଇ ବି ରିପୋର୍ଟ ଆସେ। ଏହାପରେ ଚର୍ଚ୍ଚା ଆରମ୍ଭ ହୁଏ କାହାର ପାସପୋର୍ଟ କେତେ ଶକ୍ତିଶାଳୀ। ଆଉ ଏବେ ରାଙ୍କିଙ୍ଗ ରିପୋର୍ଟ ଆସିବା ପରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି କି ଏଥର ବି ସିଙ୍ଗାପୁର ନମ୍ବର 1ରେ ରହିଛି। ଅର୍ଥାତ୍ ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ସିଙ୍ଗାପୁରର ବୋଲି ଜଣାପଡ଼ିଛି। ଅବଶ୍ୟ ସିଙ୍ଗାପୁର ପାଇଁ ଏହା କୌଣସି ନୂଆ କଥା ନୁହେଁ। ହେଲେ ଏଥର ସିଙ୍ଗାପୁର ଏମିତି ଏକ ଦେଶ ଯିଏକି କେବଳ ନମ୍ବର 1ରେ ରହିଛି। ପୂର୍ବବର୍ଷ ଏହି ର୍ୟାଙ୍କରେ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ ଏବଂ ସ୍ପେନ୍ ଥିଲେ। ଭିସା ର୍ୟାଙ୍କ ଏହା ଦର୍ଶାଇଥାଏ ଯେ ସେହି ଦେଶକୁ କେତେ ସଂଖ୍ୟାର ଲୋକ ବା କେତେକ ଦେଶର ଲୋକ ବିନା ଭିସାରେ ଯାତ୍ରା କରିପାରିବେ ଏବଂ କେତେ ସଂଖ୍ୟା ବା ଦେଶର ଲୋକ ଭିସା ବିନା ଯାତ୍ରା କରିପାରିବେ ନାହିଁ। ତେବେ ସୂଚନା ଅନୁସାରେ ଯେଉଁ ସିଙ୍ଗାପୁରର ନାଗରିକଙ୍କ ପାଖରେ ପାସପୋର୍ଟ ଥିବ, ସେମାନେ ବିନା ଭିସାରେ 195ଟି ଦେଶ ଯାତ୍ରା କରିପାରିବେ। ସିଙ୍ଗାପୁର ନମ୍ବର 1ରେ ଥିବାବେଳେ ଜାପାନ ନମ୍ବର 2ରେ ରହିଛି। ତେଣୁ ଜାପାନବାସୀ 193 ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ। ସେହିପରି ତୃତୀୟ ସ୍ଥାନରେ ରହିଛି ଫିନଲାଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଦକ୍ଷିଣ କୋରିଆ ଏବଂ ସ୍ପେନ୍। ତେଣୁ ଏମାନଙ୍କର ନାଗରିକମାନେ 192 ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ।
ଚତୁର୍ଥ ସ୍ଥାନରେ ରହିଛି Austria, Denmark, Ireland, Luxembourg, Netherland, Norway ଏବଂ ସ୍ୱିଡେନ। ତେବେ ବଡ଼ ପ୍ରଶ୍ନ ଉଠୁଛି ଯେ କେତେ ନମ୍ବରରେ ଅଛି ଭାରତ ଆଉ ପାକିସ୍ତାନ? ବିଶ୍ୱର ବିଭିନ୍ନ ଦେଶର ପାସପୋର୍ଟ ରାଙ୍କିଙ୍ଗ ଆସିବା ପରେ ଏବେ ଭାରତ ଓ ପଡ଼ୋଶୀ ପାକିସ୍ତାନକୁ ନେଇ ମଧ୍ୟ ଭାରି ଚର୍ଚ୍ଚା। ସାଧାରଣତଃ ଭାରତ ଓ ପାକିସ୍ତାନ କଥା ସାମ୍ନାକୁ ଆସିଲେ ଭାରତରେ ହିଁ ଆଗରେ ରହିଥାଏ। ଠିକ୍ ସେମିତି ପାସପୋର୍ଟ ରାଙ୍କିଙ୍ଗରେ ବି ଭାରତ ପାକିସ୍ତାନ ଆଗରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବ ବର୍ଷ ଭାରତ ପାସପୋର୍ଟ ରାଙ୍କିଙ୍ଗରେ 85 ନମ୍ବରରେ ଥିବାବେଳେ ଏଥର ଉପରକୁ ଉଠି 80ରେ ପହଞ୍ଚିଛି। ତେଣୁ ଭାରତୀୟମାନେ ବିନା ଭିସାରେ ଅର୍ଥାତ୍ ପାସପୋର୍ଟରେ 62 ଦେଶକୁ ସହଜରେ ଯାତ୍ରା କରିପାରିବେ। ଠିକ୍ ସେହିପରି ପାକିସ୍ତାନ ପୂର୍ବବର୍ଷ ଯେତିକି ନମ୍ବରରେ ପାସପୋର୍ଟ ରାଙ୍କିଙ୍ଗ ଥିଲା, ଏଥର ଆହୁରି ତଳକୁ ଖସିଯାଇଛି। ଅର୍ଥାତ୍ 101ରେ ପୂର୍ବରୁ ଥିବାବେଳେ ଏଥର ରାଙ୍କିଙ୍ଗ ରହିଛି 103। ତେଣୁ ପାକିସ୍ତାନୀମାନେ କେବଳ 34ଟି ଦେଶକୁ ପାସପୋର୍ଟ ନେଇ ଯାତ୍ରା କରିପାରିବେ। କାହା ରାଙ୍କିଙ୍ଗ ସବୁଠୁ କମ୍ ରହିଛି? ପାସପୋର୍ଟ ରାଙ୍କିଙ୍ଗରେ ସିଙ୍ଗାପୁର ନମ୍ବର 1ରେ ଥିବାବେଳେ ସବୁଠୁ ଦୟନୀୟ ସ୍ଥିତି ଆଫଗାନିସ୍ତାନ ରହିଛି। ଆଫଗାନିସ୍ତାନ ରାଙ୍କିଙ୍ଗ 106ରେ ରହିଛି। ଠିକ୍ ସେହିପରି ସିରିଆର ରାଙ୍କିଙ୍ଗ 105, ଇରାକ 104, ୟେମେନ୍ ଓ ପାକିସ୍ତାନର ରାଙ୍କିଙ୍ଗ 103 ରହିଛି। ପାକିସ୍ତାନର ସ୍ଥିତି ଏମିତି ଅଛି ଯେ ବାଂଲାଦେଶ, ସୋମାଲିଆ, ନେପାଳ, ଉତ୍ତର କୋରିଆ ଏବଂ ଲିବିଆ ଠାରୁ ମଧ୍ୟ ଏହା ପଛରେ ରହିଛି। ତେବେ କଥା ହେଲା, ପାକିସ୍ତାନ ବର୍ତ୍ତମାନ ସମୟରେ ଆର୍ଥିକ ଅନାଟନ ଏବଂ ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ଗତି କରୁଛି। ତେଣୁ ଏଭଳି ସ୍ଥିତିରେ ପାସପୋର୍ଟ ରାଙ୍କିଙ୍ଗରେ ଖରାପ ପ୍ରଦର୍ଶନ ଦେଶର ଶାସନ କ୍ଷମତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।